ପ୍ରଦୂଷଣ ଏନ୍ତୁଡ଼ିଶାଳପାଲଟିଛି ରେଲୱେ ସାଇଡିଂ। ପ୍ରଶାସନ ଚୁପ୍ କାହିଁକି? କେଉଁଝର ଜିଲ୍ଲାରେ 5ଟି ବାଟବଣା କି? କେଉଁଝର ଜିଲ୍ଲାର ଯୋଡ଼ା ଖଣିମଣ୍ଡଳରେ ବଡ଼ବିଲ, ବଲାଣି, ଦେଉଝର, ବାଂଶପାଣି, ଜୁରୁଡ଼ି, ନୟାଗଡ଼ ଓ ପ୍ରଜଙ୍ଗପୁର ଆଦି ସରକାରୀ ରେଲୱେ ସାଇଡିଂ ସବୁ ରହିଛି। ଏଥିସହିତ ଟାଟା ସ୍ପଞ୍ଜ, ରୁଙ୍ଗଟା, ଜିନ୍ଦଲ ଓ ଏଏମ୍ଡିସି କମ୍ପାନୀର ନିଜସ୍ୱ ରେଲୱେ ସାଇଡିଂ ମଧ୍ୟ ରହିଛି। ପ୍ରତି ସରକାରୀ ରେଲୱେ ସାଇଡିଂରୁ ପ୍ରତି ମାସ 100ରୁ ଉର୍ଦ୍ଧ୍ୱ ମାଲବାହୀ ଟ୍ରେନ୍ ବିଭିନ୍ନ ରାଜ୍ୟକୁ ପରିବହନ ହୋଇଥାଏ। ତେଣୁ ପ୍ରତି ସରକାରୀ ରେଲୱେ ସାଇଡିଂକୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ଖଣିଜ ବୋଝେଇ ଭାରୀଯାନ ଯାତାୟାତ କରିଥାଏ। ତେବେ ପ୍ରତି ରେଲୱେ ସାଇଡିଂକୁ ଲାଗି ଜନବସତି ରହିଥିବା ବେଳେ ସେମାନେ ବର୍ଷ ବର୍ଷ ଧରି ରେଲୱେ ସାଇଡିଂ ଶ୍ରମିକ ଭାବେ କାର୍ଯ୍ୟ କରିଆସୁଥିଲେ। ଏହି ରେଲୱେ ସାଇଡିଂକୁ ଦିନେ ସ୍ଥାନୀୟ ବାସୀଙ୍କ ଭାତହାଣ୍ଡି କୁହାଯାଉଥିଲା ବେଳେ ଏହା ବର୍ତ୍ତମାନ ତାଙ୍କ ପାଇଁ ଅଭିଶାପ ପାଲଟିଥିବା ଅଭିଯୋଗ ହେଉଛି। ତେବେ ରେଲୱେ ସାଇଡିଂ ମାନଙ୍କରେ ମେସିନ୍ର ବହୁଳ ବ୍ୟବହାର ଯୋଗୁଁ ରେଲୱେ ସାଇଡିଂରେ ନିୟୋଜିତ ଥିବା ଶହ ଶହ ଶ୍ରମିକ ନିଜର ଜୀବିକା ହରାଇଥିବା ଜଣାପଡ଼ିଛି। ମାତ୍ର ରେଲୱେ ସାଇଡିଂକୁ ଖଣିଜ ପରିବହନ ନିମନ୍ତେ ଜନବସତି ରାସ୍ତାକୁ ବ୍ୟବହାର କରାଯାଉଥିବା ଦେଖିବାକୁ ମିଳୁଛି। ସେହିପରି ଜନବସତି ରାସ୍ତାକୁ ପରିବହନ କାର୍ଯ୍ୟରେ ବ୍ୟବହାର ଯୋଗୁଁ ସ୍ଥାନୀୟ ଲୋକେ ଧୂଳି ଧୂଆଁରେ ଅଣନିଶ୍ୱାସୀ ହୋଇପଡ଼ୁଥିବା ଜଣାପଡ଼ିଛି। ତେବେ ଏହି ରାସ୍ତାକୁ ମରାମତି କରାଯାଉନଥିବା ବେଳେ ଜଳସିଞ୍ଚନ ମଧ୍ୟ କରାଯାଉନାହିଁ। ମାତ୍ର ଏ ବିଷୟରେ ରେଳ ବିଭାଗକୁ ଅଭିଯୋଗ କଲେ ଏହା ରେଳ ବିଭାଗର ଜମି ନୁହେଁ ବୋଲି କହୁଥିବା ବେଳେ କୌଣସି ଖଣି କମ୍ପାନୀ କିମ୍ବା ପରିବହନ ସଂସ୍ଥା ମଧ୍ୟ ସେଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।